ସେଦିନ ନାରୀ ଧର୍ମକୁ ରଖି ଏଇଠୁ ଆପଣ ଜାଣିବେ।
ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ତର୍କ କରିବାକୁ ହେଲେ ବସା ଘରୁ ଯିବାକୁ ପଡ଼ିବ। ଶୁଣି ସାରିବେ, ମୀମାଂସା ଦେବେ।
ବାସ୍।
ଆଜ୍ଞା, କବି ଲେଖା ଭୁଲ ନୁହଁ ଆଜ୍ଞା। ବିଜ୍ଞାନ କୋଉଠୁ ଆଇଲା ବା?
ପୁରାଣରୁ ବିଜ୍ଞାନ।
ବିଜ୍ଞାନ ପୁରାଣ ପାଖରେ ଚୁପ୍। ବିଜ୍ଞାନ କିଛି ଜାଣିନାହିଁ, ପୁରାଣରୁ ବିଜ୍ଞାନ ସୃଷ୍ଟି।
ସୃଷ୍ଟି। ହଁ,
ମୁଁ ଆପଣଙ୍କୁ ସେଦିନ କହିଥିଲି, 7 ଦିନ ପୂର୍ବରୁ ଭୂମିକମ୍ପ ହେବା କଥା କହିଛି କିଏ?
କୃଷ୍ଣ କହିଲେ।
ପୁରାଣ।
ଆଜ୍ଞା।
ପୁରାଣ କହିଛି।
ଏବେ 7 ମିନିଟ୍ ପୂର୍ବରୁ କହିପାରିବନି।
ନା।
ବିଜ୍ଞାନ ଦେଖି ବିଜ୍ଞାନକୁ ଡାକିଲ, 3ଟା ବୁଢ଼ୀ 4ଟା ପିଲା ଜନ୍ମ କରିଦେବ। କ'ଣ ନଥିଲା କି ପୁରାଣ ଯୁଗରେ? କମ୍ପ୍ୟୁଟର ଥିଲା, ସ୍ୟାଟେଲାଇଟ୍ ଥିଲା, ରେଡାର ଥିଲା, ଟେଲିଭିଜନ ଥିଲା, ରେଡ଼ିଓ ଥିଲା, ସବୁ ଥିଲା।
ହଁ, ସବୁ ଥିଲା।
ଏବେ ବୈଜ୍ଞାନିକ ମାନେ ପୁରାଣ ଯୁଗର ବୈଜ୍ଞାନିକ ଠାରୁ ବହୁ ତଳେ, କିଛି ଜାଣିନାହାନ୍ତି।
ବାସ୍। ହୁଁ, ଠିକ।
ଏବେ ଅସ୍ତ୍ର ଗୁଳା ବାରଦରେ ଯୁଦ୍ଧ ହବ ସ୍ୱତନ୍ତ୍ର।
ହଁ,
ତୀରରେ ଯୁଦ୍ଧ ହଉଥିଲା।
ଅଭିମନ୍ତ୍ରିତ କରି ଛାଡୁଥିଲେ।
ଏମିତି ଅସ୍ତ୍ର ଅଛି, ସେ ସେଇଆଡ଼େ ରହିବେ, ଆଡ଼କୁ ଆସିବେନି।
ଆସିବେନି।
ନାଗ ଅସ୍ତ୍ର ଅଛି, ବାୟବ ଅସ୍ତ୍ର ଅଛି,
ନା।
ଅଗ୍ନି ଅସ୍ତ୍ର ଅଛି। ଅଗ୍ନି ତ ଜଳିବ, ସିଆଡ଼େ ସେ ରହିଲେ, ଆଉ ତୁମ ଭିତରକୁ ଆସି ଫୁଟେଇକିରି ମାରିବେ କୋଉଠୁ?
ବାସ୍ ବାସ୍।
ସେତେବେଳେ ଥିଲା ସାଧନା ସ୍ୱତନ୍ତ୍ର।
ଆଜ୍ଞା ଆଜ୍ଞା।
ସାଧନା ସ୍ୱତନ୍ତ୍ର ଥିଲା।
ଇ ବିଶ୍ୱାମିତ୍ର ପରି ଋଷି ଦ୍ୱିତୀୟ ସ୍ୱର୍ଗ କରିଥିଲେ।
ହଁ, ଋଷିମୁନିଙ୍କ ଦେଶ ଇଏ ଆମର।
ସେ ବିଶ୍ୱାମିତ୍ର ପଣ୍ଡିତେ ବିବାହ କରିଥିଲେ।
ହଁ
ତେଣୁ ନାରୀ ପ୍ରତିଭା ସ୍ୱତନ୍ତ୍ର।
ହଁ।
ଆଜ୍ଞା ଆଜ୍ଞା।
ପୁଅ, ଯିଏ ବିବାହ ନ କରିବ ଅଲଗା, ବାହା ହେଇକି ଭାରିଜା ଆଣି ଭାରିଜା କଥା ପଡ଼ିଛି।
ହଁ। ଅଲଗା। ଆଜ୍ଞା।
ହେଲା, ତୁମେ ବାହା ହେଇ ସାରିବା ପରେ ସ୍ତ୍ରୀ ଆଣିଲ,
ବାସ୍। ହଁ
ଆଜ୍ଞା।
ସେ ହେଲା ତୁମର ସହଧର୍ମିଣୀ।
ଧର୍ମିଣୀ।
ସେ ଯଦି ଧର୍ମ ବୁଡ଼େଇଲା ତୁମେ ମରିବ।
ହଁ।
ସତୀ ନାରୀ ପତିକି
ଦିଏ ବଞ୍ଚାଇ, ସତୀ ନାରୀ ପତିକି ଦିଏ ବଞ୍ଚାଇ,
ଓହୋ, ଅସତୀ ନାରୀ ନର୍କେ।
ଦିଏ ପକାଇ।
ୟାର ନିଚ୍ଛକ ପ୍ରମାଣ ଏଇ ବହିରୁ ଦେବି।
ଆଜ୍ଞା।
ଭଗବାନ ବିଚାର କଲେ, ୟା ନାରୀଟାକୁ ଅସତୀ କରିଦେଲେ।
ଆଜ୍ଞା।
ବାସ୍।
ଆପଣ ବୁଝି ସାରନ୍ତୁ, ତାପରେ ମୀମାଂସା କରିବି।
ହଁ ବା।
ହଁ, ବୁଝନ୍ତୁ ଆଗ।
ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେ ଆଗ ପ୍ରଶ୍ନକୁ ବାରମ୍ବାର ପଢ଼ି ସାରିବେ, ତାପରେ ଉତ୍ତର ଲେଖିବେ।
ଆଜ୍ଞା। ଠିକ କଥା ନା?
କହିଲେ ୟା ନାରୀଟାକୁ ଅସତୀ କରିଦେଲେ ଇଏ ମରିଯିବ।
ବାସ୍, ମରିବ, ଥାଇଁ ମରିଯିବ ଆଉ। ତା ନାରୀ ପାଇଁ ଏ ମରୁନି ଆଉ। ଠିକ ଠିକ। ନାରାୟଣ କଣ କଲେ ସାରେ?
ଶିବ ତ ମରିବେନି।
ନା।
ନାରାୟଣ କ'ଣ କଲେ? ଆଉ ତ ବେଳ ନାହିଁ।
ନା।
ଅସଲ ରାକ୍ଷସ ଯୁଦ୍ଧ କରୁଛି କାହା ସାଙ୍ଗରେ?
ଶିବଙ୍କ ସାଙ୍ଗରେ।
ଇଏ ଗୋଟେ ମାୟା ରାକ୍ଷସ ହେଇକି ତା ସୁନ୍ଦରୀ ସ୍ତ୍ରୀ ପାଖରେ ପହଞ୍ଚିଲେ।
ତାପରେ କଣ ହେଲା?
ଡାକିଲେ, କହିଲେ, ସୁନ୍ଦରୀଲେ, ତୁମେ କ'ଣ ମୋତେ ଚିହ୍ନି ପାରୁନ ନା କ'ଣ?
କିଏ ମାମୁଁ?
ଦେଖୁନା, ଇଏ ଗୋଟେ ଆହୁରି ଜନ୍ତୁ ଆସି ଜୁଟିଛି।
ମାମୁଁ।
ସତୀ ନାରୀର ସତୀତ୍ୱକୁ ଲୁଟିଲେ ତା ସ୍ୱାମୀର ଅବସ୍ଥା କ'ଣ ହୁଏ ଶୁଣନ୍ତୁ।
ହେଲେ ମୋ ଧନ ଆଇଲେ।
ଆସ,
ହେଲେ ସ୍ୱାମୀ,
ତୁମ ବିନା ମୁଁ ବଞ୍ଚି ପାରିବିନି।
ତମେ ପରା ଯୁଦ୍ଧକୁ ଯାଇଥିଲ, ହେଲେ କଣ ହେଲା ଯୁଦ୍ଧ କଥା?
ସେ ଯୁଦ୍ଧରେ କେହି କାହାକୁ ପରାସ୍ତ କରିପାରୁନାହାନ୍ତି।
ତମେ ମାରିପାରୁନ?
ମୋତେ ଭଲ ଲାଗୁନି, ମୁଁ ଟିକେ ତୁମ ଅଙ୍ଗ ସଙ୍ଗ ଲାଭ କରିବି।
ଆଉ ନା ନା, ଆସ ପଖାଳ ଦିଟା ଖାଇଦବ।
କାହିଁକି?
ଯୁଦ୍ଧ କରିକି ହାଲିଆ ହେଇକି ଆସିଲଣି।
ଦେଖ, ନାରାୟଣ କହିଲେ, କଳବଳ କୌଶଳରେ ୟା ସତୀତ୍ୱ ଧନଟାକୁ ଲୁଟି ନେଲେ ଆପଣା ଛାଏଁ ତା ସ୍ୱାମୀ ମରିଯିବ।
ହଁ। ହେଲେ ସ୍ୱାମୀ, ତୁମେ କଣ କହୁଛ?
ଆସ ନା, ଗୋଟିଏ ପଦ, ବେଳ ନାହିଁ,
କୁଆଡେ? ପଦ ନାଇଁ।
ନା।
ଗୋଟିଏ ପଦ ଗାଇବା।
ହୁଁ।
କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥଙ୍କର ଡାକି ଦିଅନ୍ତୁ, କେମିତି ରାକ୍ଷସ ତା ସ୍ତ୍ରୀକି ମନଉଛି।
ସହି ତୁହି ପରା,
ଆ
ସହି ତୁହି ପରା,
ଇ ଆ
ମୋ ହୃଦୟ ମଣିମୟ ହାରାରେ ତୁହି ପରା, ମୋ ହୃଦୟ ମଣି,
ମଣି ମୋର ଦୟା ମଣି
ମୋ ହୃଦୟ ମଣି, ମୋ
ମଣି ଦୟା ମଣି।
ଆଉ ସହି ତୁ ମୋହର ମଗଧ ଅଖିଳ ବିଭବ ଆଖଣ୍ଡଳ ପଦ, ଅଖିଳ ବିଭବ
ଅଖିଳ ବିଭବ ଆଖଣ୍ଡଳ ପଦ।
କିରେ ଆରୋହଣ ଆରୋହଣ ପରମ୍ପରାରେ ତୁହି ପରା, ମୋର ହୃଦୟ ମଣି,
ମଣି ମୋର ଦୟା ମଣି, ଦୟା ମଣି।
ମୋର ହୃଦୟ ମଣି। ଆଉ ଏ ମୋର ହୃଦୟ ମଣି ମୟ ହାରାରେ କଲା ଚାରୁ ଚମ୍ପକ। କାଲି ୟାକୁ ପକେଇଦେଲେ କି?
ହଁ, ଚାରୁ ଚମ୍ପକ କାଲି ଆମେ ଗାଇଥିଲେ। ଆଉ
ଆରଟା ଆଉ ପଦେ ଗାଉନାହାନ୍ତି, ତିନି ପଦ ଅଛି ଲାଷ୍ଟ।
ତିନି ପଦ ଇଏ କଲା ମର୍ମ ଯାଉଛି। ତିନି ପଦ ଯାକ ଶିଖିଛି ମଉସା, ତିନି ପଦ ଯାକ ଶିଖିଛି।
ହଁ ହଁ ହଁ।
ହଁ, କଲା ମର୍ମ ଯାଉଛି ଫାଟିରେ,
ଇ ଏ
ଇଏ ପ୍ରିୟ ସହି ଇଏ ମାର ମାର୍ଗଣ ଧାଟିରେ, ମର୍ମ ଯା
ଇ ହଁ ହେ ମର୍ମ ଯାଉଛି ଫାଟିରେ,
ପାଟିରେ, ଇଏ ପ୍ରିୟ ସହିରେ ସହି ମାର ମାର୍ଗଣ।
ପ୍ରିୟା ଧାଟିରେ।
ଆଉ ଏ ଅଶ୍ରୁ ସରି ପରି ପାଟି ମୁଁ ସରି ଲିଟି ତୋ ପ୍ରୀତି
ତୋ ପ୍ରୀତି ପରେ ପାଟି
ରୋପିବାର ବୃକ୍ଷକୁ ତଳୁ ନ ପକା, ମୁଁ ସିନା ତୋର ଓ
ମଣି ଗଣ ରାଣ,
ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ,
ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ,
ଆଉ ରାଣ ଛିଟି ଜାଣ
ଅକମର କି ରାଣ, ରାଣ ସାରଥି ଆସି ଗଣ
କିରେ ଦାରୁଣ ବାଣ ଗଣରେ ନିଶେ
ବାଣ ଗଣରେ ନିଶ୍ଚୟ।
ନେବଟିଏ ପରାଣ, ଆଜ ଏ କି ଗୁମାନରେ।
ଆଜ ଏକ ମାନରେ।
ଏ ଚମତ୍କାର ବାୟକ
ଚମତ୍କାର ଚମତ୍କାର।
ପଣ୍ଡିତ ମଣ୍ଡଳୀ, ଏଠି କଳବଳ କୌଶଳ କରିକି ଆପଣମାନଙ୍କ ପାଖରେ ସମୟ ନେବିନି।
ନା ନା।
ଯେତେବେଳେ ସିଏ ନାରୀର ସତୀତ୍ୱକୁ ହରିନେଲେ,
ଆଜ୍ଞା
ହଁ,
ଯୋଉ ରାକ୍ଷସକୁ ଶିବ ଅନେକ ଦିନ ଯୁଦ୍ଧ କରି ମାରି ପାରିନଥିଲେ,
ବାସ୍,
ଆଜ୍ଞା।
ସେ ରାକ୍ଷସର ମୁହୂର୍ତ୍ତକରେ ଗଣ୍ଡିମୁଣ୍ଡ ଅଲଗା ହେଇଗଲା।
ଅଲଗା ହେଇଗଲା।
ଅଲଗା ହେଇଗଲା।
ଆପଣଙ୍କ ପଚାରିବା ଧାରା ଠିକ, କିନ୍ତୁ ଏଟା ବିବାହିତ ପୁରୁଷ ଉପରେ ଚାଲିଛି।
ଚାଲିଛି।
ଆଜ୍ଞା,
ହଁ, ଯିଏ ବି ବାହା ହେଇଛନ୍ତି, ସଂସାର କରିଛନ୍ତି।
କୁହନ୍ତୁ ଠିକ କଥା ନା ନାଇଁ?
ଠିକ କଥା।
ଯେତେବେଳେ ବୃନ୍ଦାବତୀର ସତୀତ୍ୱକୁ ନାରାୟଣ ହରିନେଲେ, ଶିବ ଜଳନ୍ଧରକୁ ମାରିଦେଲା ନା ନାଇଁ? ଯେ ପର୍ଯ୍ୟନ୍ତ ବୃନ୍ଦାବତୀର ସତୀତ୍ୱ ଧନ ଥିଲା, ଶିବ ତାକୁ ପାରୁନଥିଲେ।
ଆଜ୍ଞା
ସେ ରାକ୍ଷସ ହଉଛି ଜଳନ୍ଧର,
ଆଜ୍ଞା।
ଜଳନ୍ଧର, ହଁ,
ସେ ସ୍ତ୍ରୀ ହଉଛି ବୃନ୍ଦାବତୀ।
ବୃନ୍ଦାବତୀ,
କିନ୍ତୁ ପୁଅ ମାୟା ଜଳନ୍ଧର କୋଳରେ ବସିଛନ୍ତି, ଅସଲ ଜଳନ୍ଧର ଶିର ପଡ଼ିଛି ବୃନ୍ଦା ଆଗରେ।
ବୃନ୍ଦାବତୀ।
ଚମକି ପଡ଼ିଲା, କହିଲା ମୁଁ ତ ମୋ ସ୍ୱାମୀ କୋଳରେ ବସିଛି, ଇଏ କିଏ?
ହଁ ହଁ, କିଏ?
ଉଠିକି ପଛକୁ ଚାହିଁଦେଲା ବେଳକୁ ସାର୍, ସେ ଯାହା କୋଳରେ ବସିଛି ସେ ତା ସ୍ୱାମୀ ନୁହଁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ହଁ, ସେ କି? ଆଜ୍ଞା।
ବା ବା ବା।
ହାତ ଯୋଡ଼ିଦେଲା, କହିଲା ଠାକୁରେ, ମୋ ସ୍ୱାମୀଙ୍କ ସହ ମୁଁ ଆପଣଙ୍କୁ ପୂଜା କରିଥିଲି,
ଠାକୁରେ
ହଁ,
ମୁଁ ଆପଣଙ୍କୁ ଆଖି ଲୁହରେ ଆପଣଙ୍କ ରଙ୍ଗା ପୟର ଧୋଇ ଦେଇ
ବାବା।
ଏ ପଣତ କାନିରେ ଆପଣଙ୍କ ପଦ୍ମ ପାଦକୁ ପୋଛି ଦେଇଥିଲି।
କ'ଣ ମୁଁ ବିଧବା ହେବି ବୋଲି କାହିଁକି ଆପଣ ଏ କାମ କଲେ? ମୋ ସ୍ୱାମୀ ଯଦି ଦୁଷ୍ଟ, ଆପଣ ମୋତେ ମାରିଦେଲେନି। ମୁଁ ସତୀ ନାରୀ ବୋଲି ମୋ ସତୀତ୍ୱକୁ ହରଣ କଲେ। ଶିବଙ୍କୁ ସୁବିଧା ହେବ ମାରିବା ପାଇଁ ବୋଲି ଆପଣ ମୋ ସତୀତ୍ୱକୁ ହରଣ କଲେ।
ବାବା।
ମୋ ସ୍ୱାମୀକି ଆପଣ ମାରିଛନ୍ତି। ନାରାୟଣ ଜଣେ ପରପୁରୁଷ ହୋଇ, ମୁଁ ପର ନାରୀ, ଆପଣ ମୋତେ ଅସତୀ କରିଦେଲେ, ବିଧବା କରିଦେଲେ, ମୁଁ ଆପଣଙ୍କୁ ଅଭିଶାପ ଦେବି। ସତୀ ନାରୀର କେତେ ଶକ୍ତି ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ନାରାୟଣଙ୍କୁ ଅଭିଶାପ ଦେଲା। ଠାକୁର କହିଲେ, ଦିଅ ଅଭିଶାପ ମା, ମୁଁ ଶିବକୁ ବଞ୍ଚାଇବା ପାଇଁ ଅନ୍ୟାୟ କରିଛି, ମତେ ଅଭିଶାପ ଦିଅ, ଯାହା ଅଭିଶାପ ଦେବ ଗ୍ରହଣ କରିବି। ନା, ମୁଁ ଏଇ ଅଭିଶାପ ଦଉଛି, ଆପଣଙ୍କ ଶରୀର ହବ ଗୋଟେ ପର୍ବତ। ବଜ୍ରକୀଟ ଆପଣଙ୍କୁ ଖଣ୍ଡ ଖଣ୍ଡ କରି କାଟିବ।
କାଟିବ।
କେହି କହନ୍ତି ମୋ ସ୍ୱାମୀ ହବ ବଜ୍ରକୀଟ। କାହିଁ ପାପ କୁଆଡ଼େ ଯିବ କି? ଖଣ୍ଡ ଖଣ୍ଡ କରି କାଟିବ।
କାଟିବ।
ଶାଳଗ୍ରାମ ଶିଳା ହେବ। ଅଭିଶାପ ସତୀ ନାରୀ ବୃନ୍ଦା ଦେଲା ବେଳେ ନାରାୟଣକୁ, ନାରାୟଣ କହିଲେ, ଲୋ ମା, ମୁଁ ତୋତେ ଆଶୀର୍ବାଦ କରିବି ନା, ବିଧବା ନାରୀର ଆଶୀର୍ବାଦ କଣ ଦରକାର?
ଦରକାର।
ନା, ନାଇଁ ମା, ସ୍ୱାମୀ ମଲା ପରେ ଯୋଉ ନାରୀ କି କେହି ସେ ଆଶୀର୍ବାଦ କରିବେନି, ମୁଁ ସେଇ ଆଶୀର୍ବାଦ କରିବି।
କୋଉ ଆଶୀର୍ବାଦ?
ନା, କିଏ ଆଶୀର୍ବାଦ କରିବେ? ନା, ସ୍ୱାମୀ ବିୟୋଗରେ ମଥାର ସିନ୍ଦୁର। କିଏ କହୁଛନ୍ତି? ନାରାୟଣ।
ନାରାୟଣ।
ହୋଇବ ଜାଜୁଲ୍ୟ ମାନ। ସ୍ୱାମୀ ବିୟୋଗରେ ମଥାର ସିନ୍ଦୁର, ଆରେ ଦୁଇ ହସ୍ତ ଚୁଡ଼ି ବ୍ରଜ, ଆଉ ଏ ଦୁଇ ହସ୍ତ ଚୁଡ଼ି ବଜ୍ରପ୍ରାୟ ହେବ, ଏ ମୋର ସତ୍ୟ